ମଣିପୁର ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ହାଇ ଡ୍ରାମା ଦେଖିବାକୁ ମିଳିଛି। ବୀରେନ ସିଂଙ୍କ you turn ବୋଲି କୁହାଯାଉଛି, କାରଣ ପ୍ରଥମେ ସେ ପଦ ଛାଡ଼ିବା ନେଇ ଚର୍ଚ୍ଚା ହେଉଥିଲା, ଏବେ କିନ୍ତୁ ପଦ ଛାଡ଼ିବେନି ବୋଲି ସୂଚନା ମିଳୁଛି। ବୀରେନ ସିଂ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ଯାଉଥିବା ଚର୍ଚ୍ଚା ପରେ ତାଙ୍କ ବାସଭବନ ଆଗରେ ବିପୁଳ ସଂଖ୍ୟାରେ ମହିଳାମାନେ ଏକାଠି ହୋଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ମୁଖ୍ୟମନ୍ତ୍ରୀ ପଦ ନ ଛାଡ଼ିବାକୁ ତାଙ୍କ ସମର୍ଥନରେ ପ୍ଲାକାର୍ଡ ଓ ବ୍ୟାନର ଧରି ସେମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଏହା ମଧ୍ୟରେ ଇସ୍ତଫା ପତ୍ର ଲେଖିଥିବା ଚିରା ଚିଠି ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ତା ସହିତ ମହିଳାମାନେ ରାଜଭବନ ଆଡ଼କୁ ଥିବା ରାସ୍ତାକୁ ମଧ୍ୟ ଅବରୋଧ କରିଛନ୍ତି। ଅର୍ଥାତ୍ ବୀରେନ ସିଂଙ୍କୁ ପ୍ରକୃତରେ ୟୁଟର୍ନ କରିବା ପାଇଁ ସେମାନେ ବାଧ୍ୟ କରୁଛନ୍ତି ନା ବୀରେନ ସିଂ ୟୁଟର୍ନ କରିଛନ୍ତି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ପ୍ରମୋଦ, ଯେଉଁଭଳି ଭାବରେ ପ୍ରଥମେ ବୀରେନ ସିଂ ଇସ୍ତଫା ଦେବା ନେଇ ଚର୍ଚ୍ଚା ହୋଇଥିଲା, ଯେହେତୁ ମଣିପୁରରେ ଲଗାତାର ଭାବରେ ଯେଉଁ ପ୍ରକାରର ଅସାମଞ୍ଜସ୍ୟ ସ୍ଥିତି ଉତ୍ପନ୍ନ ହୋଇଛି, ହିଂସାତ୍ମକ ହିଂସାକାଣ୍ଡ ଜାରି ରହିଛି, ତାକୁ ରୋକିବାରେ ବିଫଳ ହୋଇଛନ୍ତି, ଆଉ ସେଇଥିପାଇଁ ନୈତିକତା ଦୃଷ୍ଟିକୋଣରୁ ସେ ଇସ୍ତଫା ଦେବେ ବୋଲି ଚର୍ଚ୍ଚା ହେଲା। କିନ୍ତୁ ତା ପରବର୍ତ୍ତୀ ସମୟରେ ଯେଉଁ ପ୍ରକାର ଚିତ୍ର ଆସୁଛି, ବହୁ ସଂଖ୍ୟାରେ ମହିଳା ଏକାଠି ହୋଇଛନ୍ତି ଏବଂ ସେମାନେ ଚାହୁଁଛନ୍ତି ଯେ ବୀରେନ ସିଂ ଇସ୍ତଫା ଦିଅନ୍ତୁ ନାହିଁ, ସେଇଥିପାଇଁ ସେମାନେ ରାଜଭବନ ଆଡ଼କୁ ଥିବା ରାସ୍ତାକୁ ମଧ୍ୟ ଅଟକେଇ ରଖିଛନ୍ତି। ପ୍ରକୃତରେ ସ୍ଥିତି କ'ଣ, କ'ଣ ଆଲୋଚନା କରାଯାଉଛି?
ଯେ ମଣିପୁର ବର୍ତ୍ତମାନ ଉତ୍ତେଜନା ପ୍ରବଣ। ଆମେ ଜାଣନ୍ତି ଯେ ଗତ ମେ 3 ତାରିଖ ଠାରୁ ମଣିପୁରରେ ହିଂସାକାଣ୍ଡ ଲାଗି ରହିଛି ଏବଂ କୁକି ଏବଂ ମେଇତି ମାନଙ୍କ ମଧ୍ୟରେ ଜାତି ସଂଘର୍ଷ ଘଟଣାକୁ ନେଇ ପ୍ରାୟ 143 ଜଣଙ୍କର ମୃତ୍ୟୁ ଘଟିଛି। ତେଣୁ ଏହି ପରିସ୍ଥିତି ଦିନକୁ ଦିନ ଆହୁରି ଭୟଙ୍କର ରୂପ ଧାରଣ କରୁଥିଲା ଏବଂ ଗତକାଲି କଂଗ୍ରେସ ନେତା ରାହୁଲ ଗାନ୍ଧୀ ଯେତେବେଳେ ମଣିପୁରର ପରିଦର୍ଶନ କଲେ ଏବଂ ମୋଇରାଙ୍ଗା ଭଳି କେତେକ ଅଞ୍ଚଳକୁ, ସ୍ପର୍ଶକାତର ଅଞ୍ଚଳକୁ ସେ ସେଠାକୁ ଯାଇଥିଲେ ଏବଂ ଏହି ପରିସ୍ଥିତି ଆହୁରି ଲୋକମାନଙ୍କ ମଧ୍ୟରେ ଭିନ୍ନ ଧାରଣା ସୃଷ୍ଟି ହୋଇଥିଲା ଏବଂ ସେଇ ପରିସ୍ଥିତିକୁ ଭିତ୍ତି କରି ଆଜି ସକାଳୁ ଶୁଣାଯାଉଥିଲା ଯେ ମଣିପୁର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ ଇସ୍ତଫା ଦେବେ ଏବଂ ରାଜ୍ୟପାଳ ଅନୁସୂୟା ଉଇକେଙ୍କୁ ସେ ସାକ୍ଷାତ କରିବେ। କିନ୍ତୁ ଏହି ପରିସ୍ଥିତି ଯେତେବେଳେ ପ୍ରଚାର ହେଲା, ଏହି ବିଷୟ ଯେତେବେଳେ ପ୍ରଚାର ହେଲା, ସେତେବେଳେ ଦଳର ସମର୍ଥକ ମାନେ, ସାଧାରଣ ଜନତା ମାନେ ରାଜରାସ୍ତାକୁ ଘେରାଉ କଲେ ଏବଂ ପ୍ରତିବାଦ କଲେ। ବିଶେଷ କରି ମହିଳାମାନେ ତାଣ୍ଡବ କାଣ୍ଡ ଘଟାଇଲେ। ତେଣୁ ପରିସ୍ଥିତି ସେଇ ଯୋଉ ପୂର୍ବରୁ ଯେଉଁ ଘଟଣା ଘଟୁଥିଲା ଯେ କୁକି ଏବଂ ମୈତି ମାନଙ୍କ ସମ୍ପ୍ରଦାୟର ମଧ୍ୟରେ ଯେଉଁ ଘଟଣା ଘଟୁଥିଲା, ଆଜି ନିଜ ଦଳୀୟ ସମର୍ଥକ ମାନେ ରାଜ୍ୟପାଳଙ୍କ ଯୋଉ ରାଜରାସ୍ତା ଅଛି ସେଠାରେ ସେମାନେ ଅଶାନ୍ତି ସୃଷ୍ଟି କଲେ।
ଆଉ ଯେଉଁଭଳି ଭାବରେ ଆମେ ଦେଖୁଛେ, ଯୋଉ ଚିରା ଚିଠି, ଯୋଉ ଚିଠିଟି ମାନେ ଇସ୍ତଫା ଦେବା ନେଇ ଆଲୋଚନା କରାଯାଉଥିଲା, ସେଇ ଚିଠିଟି କୁଆଡ଼େ ଯାଇଥାନ୍ତା ରାଜଭବନ, ତାକୁ ମଧ୍ୟ ମହିଳାମାନେ ଚିରି ଦେଇଛନ୍ତି। ଏ ପ୍ରକାରର ଯେଉଁ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପ୍ରମୋଦ, ଆମେ ଦେଖୁଛେ ଗଲା 2 ମାସ ଧରି ମଣିପୁରରେ ହିଂସାତ୍ମକ ସ୍ଥିତି ଉତ୍ପନ୍ନ ହୋଇଛି, ଆଉ ସେଠି ଲଗାତାର ଭାବରେ ଯେମିତି ଆପଣ ମଧ୍ୟ କହିଲେ ରାହୁଲ ଗାନ୍ଧୀ ଟାର୍ଗେଟ କରୁଛନ୍ତି ମଣିପୁର ସରକାରକୁ, ଆଉ ସେଠି ମଧ୍ୟ ଟାର୍ଗେଟ କରାଯାଉଛି ପ୍ରଧାନମନ୍ତ୍ରୀ କାହିଁକି ଏ ପ୍ରସଙ୍ଗରେ କିଛି କହୁନାହାନ୍ତି। ଆଉ ସେଇ ଭିତରେ ଚର୍ଚ୍ଚା ହେଲା ଯେ ମଣିପୁର ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବେ, କିନ୍ତୁ ସେ ଚର୍ଚ୍ଚା ପରେ ପରେ ହିଁ ଏ ପ୍ରକାର ସ୍ଥିତି ଦେଖିବାକୁ ମିଳିଛି। ପ୍ରଥମେ ମାନେ କଂଗ୍ରେସର ଟାର୍ଗେଟ, ତାପରେ ଯେଉଁ ଚର୍ଚ୍ଚା ହେଲା ବୀରେନ ସିଂ ଇସ୍ତଫା ଦେବେ, ସେଥିପାଇଁ ମଧ୍ୟ ପୁରା ପ୍ରସ୍ତୁତି ହୋଇଥିଲା, ନୈତିକତା ଦୃଷ୍ଟିକୋଣରୁ ସେ ଇସ୍ତଫା ଦେଇଥାନ୍ତେ, କିନ୍ତୁ ପରବର୍ତ୍ତୀ ସମୟରେ ଏ ପ୍ରକାର ଚିତ୍ର ଦେଖିବାକୁ ମିଳୁଛି। ସମର୍ଥକମାନେ ଚାହୁଁନାହାନ୍ତି ଯେ ବୀରେନ ସିଂ ଇସ୍ତଫା ଦିଅନ୍ତୁ। କ'ଣ କୁହାଯିବ? ପ୍ରକୃତରେ ସମର୍ଥକମାନେ ଚାହୁଁନାହାନ୍ତି ନା ଏଭଳି ଗୋଟିଏ ହାଇ ଡ୍ରାମାର ଆୟୋଜନ କରାଯାଇଛି?
ଦେଖନ୍ତୁ, ଯଦି ବିଜେପିର ପ୍ରମୁଖ ନେତା ଯେ ମଣିପୁରରେ ଅଛନ୍ତି ସେମାନେ ଚାହାନ୍ତିନି ଯେ ମଣିପୁର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ ଇସ୍ତଫା ଦେବେ, ତେବେ ପରିସ୍ଥିତି ଯେପରି ଅଣାୟତ୍ତ ହେବାକୁ ଯାଉଛି, ସାଧାରଣ ଲୋକଙ୍କ ମଧ୍ୟରେ ଯେଉଁ ଭାବେ କ୍ଷୋଭ ସୃଷ୍ଟି ହେଉଛି, ସେଥିରେ ସେ ରାଜ୍ୟପାଳ ଅନୁସୂୟା ଉଇକେଙ୍କ ନିକଟରେ ଇସ୍ତଫା ଦେବେ ବୋଲି ପ୍ରାୟ ସକାଳ ଠାରୁ ଚୂଡାନ୍ତ ହୋଇଯାଇଥିଲା ଏବଂ ଏହି ବିଷୟ ନେଇ ପ୍ରଚାର ହେଇଥିଲା। ଏବଂ ଯେଉଁ ଇସ୍ତଫା ପତ୍ର ଇସ୍ତଫା ଦେବେ ସେଇ ପତ୍ରର ନମୁନା ସୋଶାଲ ମିଡିଆରେ ପ୍ରଚାର ହେଲା ଏବଂ ତାହାକୁ ମହିଳାମାନେ ପୋଡି ଚିରି ସେଠାରେ ଦୃଶ୍ୟ ଦେଖାଇଲେ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ମଣିପୁର ସାଧାରଣ ଜନତା ବର୍ତ୍ତମାନ କ୍ଷୋଭରେ ଅଛନ୍ତି। ଏହାର ସୁଯୋଗ କଂଗ୍ରେସ ନେବା ପାଇଁ ଚାହୁଁଛି। ସେଥିପାଇଁ ଗତକାଲି ଯୋଉ ରାହୁଲ ଗାନ୍ଧୀ ଯେଉଁ ଭାବେ ପରିଦର୍ଶନ କଲେ, ଏକ ଆଲୋଡ଼ନ ସୃଷ୍ଟି କରିଛି। ଏବଂ ଏହି ପରିସ୍ଥିତିରେ ବିଜେପିର କେନ୍ଦ୍ରୀୟ ନେତାମାନେ ଚାହାନ୍ତି ଯେ ଦଳର ସ୍ଥିତି ଏବଂ ଦଳର ନିର୍ମଳ ଭାବମୂର୍ତ୍ତି ରକ୍ଷା ପାଇଁ ହୁଏତ ମଣିପୁର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ ଇସ୍ତଫା ଦେଲେ ତାହା ଅନୁକୂଳ ପରିବେଶ ସୃଷ୍ଟି ହେବ।
କିନ୍ତୁ ମଣିପୁର ବିଜେପି ବର୍ତ୍ତମାନ ଏହି ପରିସ୍ଥିତି ଚାହେଁ ନାହିଁ, ଯାହାକି ଆଜିର ଯୋଉ ଘଟଣା ମାନ ଘଟିଛି ଏବଂ ରାଜରାସ୍ତା
ତେଣୁ ଦେଖିବା କଥା କାହାର ଚାପ ସେଠି କାମ କରୁଛି, ବୀରେନ ସିଂ ଇସ୍ତଫା ଦେଉଛନ୍ତି ନା ମହିଳାମାନେ ଯେଉଁଭଳି ଭାବରେ ରାଜଭବନ ରାସ୍ତାକୁ ଅବରୋଧ କରିଛନ୍ତି। କୁହାଯାଉଛି ସୋସିଆଲ ମିଡିଆରେ ଯାହା ଭାଇରାଲ ହେଉଛି, ଯେଉଁ ଚିଠି, ଯେଉଁ ଇସ୍ତଫା ପତ୍ରଟି ସେ ଦେବାକୁ ଯାଉଥିଲେ ତାକୁ ମଧ୍ୟ ଚିରି ଦେଇଛନ୍ତି। ଦେଖିବା କଥା ତାର ପ୍ରଭାବ କିଭଳି ଭାବରେ ମଣିପୁର ରାଜନୀତିକୁ ପ୍ରଭାବିତ କରୁଛି। ଧନ୍ୟବାଦ ପ୍ରମୋଦ, ଆଲୋଚନାରେ ଆମ ସହିତ ରହିଥିବାରୁ।